ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କର ଜିତେନ୍ଦ୍ର welcome କରୁଛି ଜିତେନ୍ଦ୍ର ବ୍ଲଗ୍ସକୁ। ସୋ କିଛି ଦିନ ବ୍ଲଗ୍ ଅପଲୋଡ଼ କରିପାରୁନଥିଲି ଆଉ ତ ଏବେ ଆଜିଠୁ କଣ୍ଟିନ୍ୟୁ କରିବି ବ୍ଲଗ୍। ଆଜି ଗୋଟେ ରିସେପସନ୍ ସୁଟିଂ ଅଛି, ତ ଆପଣଙ୍କୁ ଦେଖେଇବି କେମିତିଆ କ'ଣ ଯାଉଛି ଆମ ସୁଟିଂ। ଆଉ ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ କହିଦେବାକୁ ଚାହୁଁଛି, ତ ମୋର ଗୋଟେ ପର୍ସନାଲ୍ ଷ୍ଟୁଡ଼ିଓ ଅଛି, ଯାହାର ନାଁ ହେଉଛି ନିହାରିକା ଷ୍ଟୁଡ଼ିଓ। ତ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଯାଇକି ଚେକ୍ କରିପାରିବେ। ମାନେ ଆପଣଙ୍କର ସେଲିବ୍ରେଟ୍ ହେଲା, ଯେମିତିକି ବାହାଘର, ରିସେପସନ୍, ରିଙ୍ଗ ସେରିମନି, ବର୍ଥଡ଼େ, ଯାହା ବି ଆପଣଙ୍କର ହେଲା, ତ ମୋତେ କଣ୍ଟାକ୍ଟ କରିପାରିବେ। ତ ମୁଁ ଡେସ୍କ୍ରିପସନ୍ରେ ମୋ ନମ୍ବର ଆଉ ଷ୍ଟୁଡ଼ିଓ ଇନଷ୍ଟାଗ୍ରାମର ଲିଙ୍କ୍ ଦେଇଦେବି। ସୋ ଚାଲନ୍ତୁ ଯିବା, ଦେଖିବା କେମିତିକା ଆମ ସୁଟିଂ ଯାଉଛି। ପାରୁଥିବେ, ଏବେ କ୍ୟାମେରା ରେଡ଼ି, ସେପଟେ ଆସୁଛନ୍ତି ହଲି ଝୁଲି। ଡେଷ୍ଟିନେସନ୍ ଆସିଗଲା, ଜୟଗୁରୁ ମନ୍ଦିର। ସବୁ ପୁରା ରେଡ଼ି ଉପରେ। କ୍ୟାମେରା ଧରିକି ମୁଁ ପଳେଇ ଆସିଲି। ଗେଟ୍ ନେବା ଆଉ ପୁରା ହୋଲ୍ ମନ୍ଦିରର ସିନେମାଟିକ୍ ନେବା କ୍ୟାମେରାରେ। ଭାଇ, ତମ ରିସେପସନ୍ ଟି ଆଜି? ଭାଇ, ତମ ରିସେପସନ୍ ଟି? ଭାଇ, ତମ ରିସେପସନ୍ ଟି ଆଜି? ଭାଇ, ସବୁ ଲୁଚୁଛ କ'ଣ ଭାଇ? ମଝିରେ ବର୍ଷା ହେଲା। ଏ ଲୋକଟାକୁ ଟିକେ କିଏ ଚିହ୍ନିଲେ ଭଲରେ।
କଣ କରିବା, ସୁଟିଂ ବର୍ଷା ହେଲେ ଆଉ କଣ କରାଯିବ? ବର୍ତ୍ତମାନ ଏଇ ବର୍ଷାରେ ଆଉ ସୁଟିଂ ହେଇପାରିବ ନାହିଁ। ବର୍ତ୍ତମାନ ଆମେ ଆସିଥିଲୁ ଆମ ସାଙ୍ଗର ମ୍ୟାରେଜ୍ ରିସେପସନ୍ରେ ସୁଟିଂରେ ଆସିଥିଲୁ, ଭବେଶ ମହାରଣା। ତ ତାଙ୍କ ମ୍ୟାରେଜ୍ ବେଳେ ବହୁତ ବର୍ଷାର ଆଗ୍ରହ ଚାଲିଛି। ବର୍ତ୍ତମାନ ତ ବର୍ଷାରେ ଆମେ କିଛି କାହାକୁ କହିପାରୁନୁ। ଆମେ ତ ପାଗ କେମିତି ଅଛି।
ଅଲଗା ପ୍ରକାର ବର୍ଷା ହେଲା, ସବୁ ପ୍ୟାକ କରିକି ଯାଉଛୁ। ବାଦଲା, ମୁଁ କଣ ହେଲା ଏ? ପୁରା ଅଲଗା ପ୍ରକାର ବର୍ଷା ହେଇକି ସବୁ ଗଲା। ଏ ଭଲ କାମ କରୁଛ ଟିକେ ଖାଇକିରି ଏକୁଟିଆ। ଆମର ଅଧା ଖିଆ ହେଇଗଲାଣି। ଆମର ପ୍ରକୃତ କ୍ୟାମେରାମ୍ୟାନ, ପ୍ରକୃତ କ୍ୟାମେରାମ୍ୟାନ।
ଏତିକି ଧରିକି ଆସ, ଝୋଳ ମାରିବନି।
ଆଉ ଟିକେ ତଳକୁ, ଆଉ ଟିକେ ତଳକୁ। ସୁଟିଂ ସରିଲା, ସୁଟିଂ ସାରିକିରି ଯାଉଛୁ। ଆଉ ଦିନଟା ଆଜି ପୁରା ବେକାର ଗଲା, ପୁରା ବର୍ଷା ହେଇଗଲା, ବର୍ଷା ହେଇକି ପୁରା ବେକାର କରିଦେଲା ସୁଟିଂଟା।
ଅଲଗା ପ୍ରକାର ଦେଇଛି। ତ ମୁଁ ସୁଟିଂରୁ ଆସିକି ଯାଉଛି ଟିକେ ମାର୍କେଟ ବୁଲିବାକୁ। ତ ଏବେ ମୁଁ ବେଲପଡ଼ା ଟାଙ୍କିରେ ଟିକେ ଯାଉଛି। ତେଲ ଟୋଟାଲି ନାହିଁ ଗାଡ଼ିରେ। ଗାଡ଼ିରେ ଟିକେ ତେଲ ପକେଇକି ଯିବା ମାର୍କେଟ, ଟିକେ ବୁଲାବୁଲି କରିକି ଆସିବା। ଆଉ ତେଲ ପକେଇକି ଯାଉଛି ବର୍ତ୍ତମାନ ମାର୍କେଟ।
ତ ଆଉ ମାର୍କେଟ ଯାଇ ହେଲାନି, ଆସିକି ସାଙ୍ଗ ଦୋକାନରେ ବସିଲି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।